ଦାଦା ଭଲ ଅଛନ୍ତି, ଶୀଘ୍ର ଭଲ ହେଇଯିବେ। ମୁଁ ଏତିକି ରିକ୍ୱେଷ୍ଟ କରିବି, କେବଳ ସମସ୍ତେ ଆମେ ପ୍ରେୟାର କରିବା। ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି ଗତକାଲି ଠାରୁ ଦାଦାଙ୍କର ଭଲ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ମୋର ବିଶ୍ୱାସ ଦାଦା ଭଲ ହେଇଯିବେ, ଶୀଘ୍ର ଭଲ ହେଇଯିବେ। ଦାଦା ନିଶ୍ଚିତ ଆସିବେ।
ଦଶହରାକୁ ଭକ୍ତ ବହୁତ ଖୋଜେ।
ଯଦି ତାଙ୍କର ଦାଦାଙ୍କୁ ତ ସମସ୍ତେ ଭଲ ପାଆନ୍ତି, ଅଭିଜିତ ଦାଦାଙ୍କୁ କିଏ ଭଲ ନ ପାଏ? ସେ ସେଭଳିଆ ପ୍ୟାରା ମଣିଷ। ହଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଆପଣଙ୍କ ମାଧ୍ୟମରେ ସବୁ ରିପୋର୍ଟର ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଯେ ଭୁଲ ନ୍ୟୁଜ୍ ଆପଣ ପ୍ରସାରଣ କରନ୍ତୁ ନାହିଁ। ଦାଦା ଭଲ ଅଛନ୍ତି, ଶୀଘ୍ର ଭଲ ହେଇଯିବେ। ମୁଁ ଏତିକି ରିକ୍ୱେଷ୍ଟ କରିବି, କେବଳ ସମସ୍ତେ ଆମେ ପ୍ରେୟାର କରିବା। ଯେ ବହୁତ ଜଣ କହୁଛନ୍ତି ବ୍ରେନ୍ ଡେଡ଼୍ ହେଇଛି, ବହୁତ ଜଣ କହୁଛନ୍ତି ତାଙ୍କର ଲିଭର ଖରାପ ହେଇଛି, ସେମିତି କିଛି ନାହିଁ। ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି। ଦାଦା, ଆମେ ସମସ୍ତେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ରେ ଅଛୁ, ଦାଦା ଶୀଘ୍ର ଭଲ ହେଇଯିବେ। ମୋ ମନ କହୁଛି। କାଲି ସନ୍ଧ୍ୟାବେଳେ, ଗତକାଲି ସନ୍ଧ୍ୟାରେ ଆମେ କଟକ ହନୁମାନ ମନ୍ଦିରରେ, ପଞ୍ଚମୁଖୀ ହନୁମାନ ମନ୍ଦିରରେ ତାଙ୍କ ପାଇଁ ହନୁମାନ ଚାଳିଶା ପାଠ କଲୁ। ଅଭିଜିତ ଦାଦାଙ୍କ ପାଇଁ ଆମେ ମହାମୃତ୍ୟୁଞ୍ଜୟ 108 ଥର ପାଠ କଲୁ। ସବୁ କଳାକାର, ସବୁ ସିଙ୍ଗରମାନେ ଆସିଥିଲେ। ଆମେ ବସିକି ଦାଦାଙ୍କୁ ପ୍ରେୟାର କରୁଛୁ। ତେଣୁ ଆପଣମାନେ କାହା ବିଷୟରେ ଟିକେ ଖରାପ ନ୍ୟୁଜ୍ କରିବା ପୂର୍ବରୁ, ଭୁଲ ନ୍ୟୁଜ୍ କରିବା ପୂର୍ବରୁ ଆଗେ ସତଟା ଜାଣିକି ନ୍ୟୁଜ୍ କରନ୍ତୁ। ତେଣୁ ମୁଁ ଏତିକି କହିବି, ଦାଦା ଭଲ ଅଛନ୍ତି। ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି ଗତକାଲି ଠାରୁ ଦାଦାଙ୍କର ଭଲ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ମୋର ବିଶ୍ୱାସ ଦାଦା ଭଲ ହେଇଯିବେ, ଶୀଘ୍ର ଭଲ ହେଇଯିବେ। ଦାଦା ନିଶ୍ଚିତ ଆସିବେ।
ଦଶହରାକୁ ଭକ୍ତ ବହୁତ ଖୋଜେ।
ଯଦି ତାଙ୍କର ଦାଦାଙ୍କୁ ତ ସମସ୍ତେ ଭଲ ପାଆନ୍ତି, ଅଭିଜିତ ଦାଦାଙ୍କୁ କିଏ ଭଲ ନ ପାଏ? ସେ ସେଭଳିଆ ପ୍ୟାରା ମଣିଷ। ମାନେ ଯେମିତିକି ଆପଣ ଦେଖିବେ, ବିଷ୍ଣୁ କହିବି ଯେତେବେଳେ ଯେଉଁଠି ଦେଖିବେ, ମୁଁ ଭିତରେ ପଛରେ ରାଗ ଥାଉ, ମୋ ପାଖକୁ ଆସିଲା ମାନେ ସ୍ନେହରେ ଭଲ ପାଇବାର କଥା ହେବେ। ସେମିତି ମୋଠୁ ଅଧିକା ହେଲେ ଅଭିଜିତ ଦାଦା। ମୁଁ ତାଙ୍କଠୁ ସେଇ ଜିନିଷଟା ଶିଖିଛି, ପ୍ୟାର, ସମସ୍ତଙ୍କୁ ଭଲ ପାଇବା, ପ୍ୟାର ବାଣ୍ଟିବା। ଆଉ ଦାଦାଙ୍କୁ ଯିଏ ତାଙ୍କ ଶତ୍ରୁ ହେଲେ ବି ତାଙ୍କୁ କୁଣ୍ଢେଇ ପକାଇବ। ଦାଦା, ଅଭିଜିତ ଦାଦାଙ୍କୁ ସମସ୍ତେ ସେମିତି ଭଲ ପାଆନ୍ତି।
କିନ୍ତୁ ଯେମିତି ଆମେ
ଏଇଟା ଭୁଲ ଧାରଣା, ଯେଉଁମାନେ ସବୁ ଭୁଲ ପ୍ରଚାର କରୁଛନ୍ତି, ଏଇ ଲିଭର ସିରୋସିସ୍ ଏସବୁ ଜିନିଷ ନାହିଁ। ଦାଦାଙ୍କର ସେଇଟା ଭଲ ହେଇ ଆସିଥିଲା, ସବୁ ଭଲ ହେଇଯାଇଥିଲା। ଏବେ ଯେଉଁ ହଠାତ୍ ଇନସିଡେଣ୍ଟଟା ହେଇଛି, ସେଇଟା ଧୀରେ ଧୀରେ ତା'ର ସ୍ଲୋ ରିକଭରି, ସ୍ଲୋ ହେବ। ଏଇଟା ଆମେ ହଠାତ୍ କହିଲେ 2 ଦିନ 3 ଦିନ ଭିତରେ ହୁଏନି। ଡକ୍ଟର କାଲି ସନ୍ଧ୍ୟା ବି ଯାଇଥିଲି ମୁଁ, କାଲି ରାତି 12ଟା ପର୍ଯ୍ୟନ୍ତ ବି ମୁଁ ଥିଲି ସେଇଠି ଏମ୍ସରେ। ଆମେ କେବଳ ଗୋଟେ କାମ କରିପାରିବା, ଦାଦା କେମିତି ଭଲ ହେଇଯିବେ ଠାକୁରଙ୍କୁ ଡାକିବା, ପ୍ରେୟାର କରିବା। ଯେଉଁମାନେ ଓଡ଼ିଶାବାସୀ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି ହାତ ଯୋଡ଼ିକି, ଦାଦା ଶୀଘ୍ର ଭଲ ହେଇଯିବେ, ଆଉ ତାଙ୍କ ପାଇଁ ଟିକେ ପ୍ରେ କରିବା ସମସ୍ତେ।
ଆଚ୍ଛା, ଆଉ ଦଶହରାରେ ଦୁଇଟା।